ଶ୍ରୀକ୍ଷେତ୍ରରେ ଜଗମୋହନ ସ୍ଥାୟୀ ସୁରକ୍ଷା ପାଇଁ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ। ଏଏସ୍ଆଇ ପକ୍ଷରୁ ଜଗମୋହନର ଉତ୍ତର ପୂର୍ବ, ଉତ୍ତର ପଶ୍ଚିମରୁ ଗୋଟିଏ ଲେୟାର ପଥର କାଢ଼ି ଦିଆଯାଇଛି। ଦ୍ୱିତୀୟ ଲେୟାର ପଥର ଭଲ ସ୍ଥିତିରେ ରହିଥିବାରୁ ଏହାରି ଉପରେ ଷ୍ଟିଲ୍ ପୋର୍ଟାଲ ବକ୍ସ ଫ୍ରେମ୍ ରଖାଯାଇପାରିବ ବୋଲି କହିଛନ୍ତି ASI director conservation RS Jamual. ଜାମୁଲଙ୍କ ମତ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଜଗମୋହନ ମରାମତି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ଗଜପତି ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ଜଗମୋହନର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ସମୟରେ ଉପସ୍ଥିତ ଥିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ହେମସାଗର ଅଭୟ କୁମାର ନାୟକ, ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନୀତି ପ୍ରଶାସକ ପ୍ରଦୀପ କୁମାର ଦାସ, ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ପ୍ରମୁଖ। ଆସନ୍ତା ସ୍ନାନଯାତ୍ରା ପୂର୍ବରୁ କିଭଳି କାର୍ଯ୍ୟ ଶେଷ ହେବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ଗଜପତି ମହାରାଜ।
ରାଜ୍ୟ ସରକାରଙ୍କର PWD department ଏବଂ ଶ୍ରୀମନ୍ଦିର ପ୍ରଶାସନର ସହଯୋଗରେ କାମ ଆଗେଇ ନେଉଛନ୍ତି। ଆମର ତ ନିବେଦନ ରହୁଛି ଯେ ମେ ଶେଷ ସୁଦ୍ଧା କାର୍ଯ୍ୟକ୍ରମ ତାଙ୍କର ଯାହା କରିବା କଥା ଜଗମୋହନର ମରାମତି ସେଟା ସାରିବେ। ଯାହା ଡିଜାଇନ୍ ASI approve କରିଛନ୍ତି, ତାକୁ ଆମେ ସବୁ ଦେଖିଲୁ। ଆଉ ଯାହା ଜଣାପଡ଼ିଲା ଯେ ଆମର ଏକ୍ସପର୍ଟ ମାନେ ଚେନ୍ନାଇ, ଖଡ଼ଗପୁର ଏବଂ ଆମ ରାଜ୍ୟର ସେମାନେ ୟାକୁ ସ୍ୱୀକୃତ କରିଛନ୍ତି, ଅନୁମୋଦନ କରିଛନ୍ତି ଏବଂ ଏଇଟା ହେଉଛି ଯାହା ଯୋଜନା ହେଇଛି, ଏଇଟା ହେଉଛି ସବୁଠୁ ଉତ୍ତମ ଯୋଜନା।
ଆମ ଯୋଜନା ଅନୁସାରେ ଚାଲିଅଛି। ଗଜପତି ମଧ୍ୟ ଚଟାଣ ଯେତିକି ଆମେ କରିଛୁ, ଖୋଳିଛୁ, ଯେଉଁଠି ଆମେ ପୋର୍ଟାଲ ଫ୍ରେମ୍ ବସେଇବୁ, ତାକୁ ଦେଖି ସନ୍ତୁଷ୍ଟ ହେଇଛନ୍ତି। ଡାଇରେକ୍ଟର କନଜରଭେସନ ଏଏସ୍ଆଇରେ ମଧ୍ୟ ସନ୍ତୁଷ୍ଟ ହେଇଛନ୍ତି। ଆମ ଯୋଜନା ଅନୁସାରେ ଠିକ୍ଠାକ୍ ଚାଲିଅଛି, କୌଣସି ଅସୁବିଧା ନାହିଁ। ଚଟାଣ ଆମେ ଯେଉଁଠି ଡିଜାଇନ୍ ଲେଭେଲ୍ କରିଥିଲୁ, ତା ଉପରେ ବର୍ତ୍ତମାନ ଖୋଳିକି ରଖିବୁ, କାରଣ ଭଲ ପଥର ଯେହେତୁ ବାହାରୁଛି, ପ୍ରାୟ ଫୁଟରୁ 1.5 ଫୁଟ ଭିତରେ ଆମେ ରଖୁଛୁ। ପକେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ହେଇଯାଇଛି, ତାର ଫେସିଆ ବର୍ତ୍ତମାନ ଆମେ କଭରିଂ କାମ।